ଶ୍ରୀମନ୍ଦିରରେ ପୁରୀ ସହରବାସୀଙ୍କ ସହଜ ପ୍ରବେଶ ପାଇଁ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କୁ ଭେଟି ପୁର୍ନବାର ଦାବିପତ୍ର ଦେଲେ ଶ୍ରୀମନ୍ଦିର ସେବାୟତ ସଂଘ। ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ସହରବାସୀ କିଭଳି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଶ୍ରୀମନ୍ଦିର ସେବକମାନେ ପୁରୀବାସୀମାନେ ନିଜର ପରିଚୟ ପତ୍ର ଦେଖାଇ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ପୂର୍ବରୁ ପୁରୀବାସୀମାନେ ଅନେକ ତ୍ୟାଗ କରିଥିବାରୁ ସେମାନଙ୍କୁ ପରିଚୟ ପତ୍ର ଦେଖାଇ ମନ୍ଦିରର ପ୍ରବେଶ ଅନୁମତି ଯଥାଶୀଘ୍ର ପ୍ରଶାସନ ଦେଉ ବୋଲି ସେବାୟତ ସଂଘ ଦାବି କରିଛି। ବହିରାଗତ ଭକ୍ତଙ୍କ ପରି ସହରବାସୀ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅନେକ କଷ୍ଟ ଭୋଗୁଥିବାରୁ ତାଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ସେବକ ସଂଘ। ତେବେ ପରିଚୟ ପତ୍ର ସହିତ କିଛି ଏରିଆ ଇସ୍ୟୁ ରହୁଥିବାରୁ ଏନେଇ ଆଲୋଚନା କରାଯାଉଛି ଏବଂ ପୁରୀବାସୀଙ୍କ ଦର୍ଶନ ସମୟରେ କାହାର ଯେମିତି କିଛି ଅସୁବିଧା ହେବ ନାହିଁ ଏବଂ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ସେ ନେଇ ଆଗାମୀ ଦିନରେ ଛତିଶା ନିଯୋଗ ଓ ପରିଚାଳନା କମିଟି ସହ ଆଲୋଚନା କରାଯାଇ ଏକ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସ୍ୱତନ୍ତ୍ର ଦର୍ଶନ ପାଇଁ ଆମେ ବିଭିନ୍ନ ଆମର ଯେଉଁ ଗ୍ରୁପ୍ସ ମାନେ ଦର୍ଶନ ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ନେଇକି ଆମେ ବିଚାର ବିମର୍ଶ କରୁଛୁ। ୟା ପାଇଁ ଗୁଡ଼ାଏ ଇସ୍ୟୁଜ୍ ଅଛି ଯେ ଆଇଡେଣ୍ଟିଫିକେସନ୍ ଇସ୍ୟୁଜ୍, କେଉଁ ଏରିଆ, ତା ଛଡ଼ା ସିକ୍ୟୁରିଟି ଇସ୍ୟୁ, ସବୁ ପୋଲିସ ସହିତ, ସମସ୍ତଙ୍କ ସହିତ, ମନ୍ଦିର ପ୍ରଶାସନ ସହିତ ଡିସ୍କସ୍ କରାହେବ ଆଉ କ'ଣ ତାର ଆଇଡ଼ିଆଜ ହେବ, କ'ଣ ତାର ଏସ୍ଓପିଜ୍ ହେବ, ତା ଉପରେ ନିଷ୍ପତ୍ତି ନିଆହେବ।
ଆପଣ ଫିଲ୍ କରୁଛନ୍ତି କି ପୁରୀ ସହରବାସୀ ଦର୍ଶନରୁ ବଞ୍ଚିତ ହେଉଛନ୍ତି?
ଦେଖନ୍ତୁ, ମେନ୍ କଥା ହେଲା ଯେ ଆମେ ଯାହା ବି ଦର୍ଶନ କରେଇବା, ସେଇଟା ଶୃଙ୍ଖଳିତ ହେବା ଦରକାର ଆଉ ସିକ୍ୟୁରିଟିକୁ ଯେମିତି ଇସ୍ୟୁ ନ ହେବା ଦରକାର, କେମିତି କାହାକୁ ଅସୁବିଧା ନ ହୁଏ, ତା ପାଇଁ ଗୋଟେ ବାଟ କେମିତି ବାହାରିବ, ତା ବିଷୟରେ ଆମେ ଡିସ୍କସନ୍ କରୁ।
ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପାଖକୁ ଲୋକାଲ ଲୋକମାନେ ଯିବା ପାଇଁ, ଯେଉଁ ଦର୍ଶନ କରିବା ପାଇଁ ଏବଂ ଲଡ଼ୁ ମହାରଥଠୁ ମହାପ୍ରସାଦ ଆଣିବା ପାଇଁ ହଇରାଣ ହେଉଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ସେବା ସଂଘ ତରଫରୁ ଆସି ଦାବି କରିଥିଲୁ କଲେକ୍ଟରଙ୍କୁ ଯେ ଆଇଡେଣ୍ଟି କାର୍ଡ଼ ଦେଖି ପୁରୀ ସହର ଲୋକଙ୍କୁ ଛାଡ଼ିବା ପାଇଁ। ତାକୁ ଆଜି ବହୁତ ଦିନ ହେଇଗଲାଣି, ଯେହେତୁ ଆମ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ମୁଁ ଜଲ୍ଦି କରିବି ବୋଲି, ଆଜି ଆଉ ଥରେ ରିମାଇଣ୍ଡ କରିବା ପାଇଁ ଆମେ ଆସିଥିଲୁ ଶ୍ରୀମନ୍ଦିର ସେବା ସଂଘ ତରଫରୁ ଯେ ଲୋକାଲ ଲୋକ ବହୁତ ହଇରାଣ ହେଉଛନ୍ତି ଦର୍ଶନ ପାଇଁ ଏବଂ ମହାର୍ଦ ପାଇଁ ଏବଂ କିଏ ସତ୍ୟନାରାୟଣ ପାଖକୁ ଯିବ ଟିକେ ଛୋଟ ପିଲାଙ୍କ ପୂଜା କରିବା ଜନ୍ମଦିନରେ, ଏଥିପାଇଁ ତାଙ୍କ ଆଇଡେଣ୍ଟି କାର୍ଡ଼ ଦେଖେଇ ତାଙ୍କୁ ଛାଡ଼ିବା ପାଇଁ ଆମେ ଆଜି ପୁଣି ଆଉଥରେ ଦାବି କରିବା। କଲେକ୍ଟର କହିଲେ ମୁଁ ସୁରକ୍ଷା ଦୃଷ୍ଟିରୁ ଏବଂ ଅନ୍ୟ ଆଙ୍ଗେଲ ସବୁ ଦେଖିକିରି ଆମେ ଯେତେ ଜଲ୍ଦି ମୁଁ ହେବ, ବହୁତ କମ୍ ଦିନ ଭିତରେ ସେ ସମାଧାନ ହେଇଯିବ ବୋଲି ଆମକୁ କହିଛନ୍ତି। ଆମେ କହିଛୁ ଆଧାର କାର୍ଡ଼ କିମ୍ବା ଯେକୌଣସି ପରିଚୟପତ୍ର ଦେଖି ଲୋକାଲ ଲୋକଙ୍କୁ ଜଲ୍ଦି ଏ ବିଷୟରେ ଡିସିସନ୍ ନିଆଯାଉ।
ପୁରୀରୁ ରଞ୍ଜିତ ଦାସଙ୍କ ରିପୋର୍ଟ, UBC news.